ସେକ୍ସ ମିନିଷ୍ଟ୍ରି, ସେକ୍ସ ମନ୍ତ୍ରାଳୟ। ଟିକେ ଅଜବ ଲାଗୁଛି ଶୁଣିବାରେ, କିନ୍ତୁ ବିଶ୍ୱର ପ୍ରଥମ ଦେଶ ରୁଷ ଏହି ମନ୍ତ୍ରାଳୟ ଗଠନ ଦିଗରେ କାମ କରୁଛି। ସେକ୍ସ ଆମେ ଦୁଇଟି ଅର୍ଥରେ ବୁଝୁ। ଗୋଟେ ତ ହେଉଛି ଲିଙ୍ଗ, ମେଲ୍ ଫିମେଲ୍। ଆଉ ଗୋଟେ ଆମେ ସେକ୍ସ ବୁଝୁ ଗୋଟେ କପଲ ବା ଗୋଟେ ପୁଅ ଝିଅ, ଗୋଟେ ମେଲ୍ ଫିମେଲ୍ ଇଣ୍ଟିମେଟ୍ ହେବା, ସେମାନଙ୍କ ଭିତରେ ଇଣ୍ଟରକୋର୍ସ, ସେମାନଙ୍କ ଭିତରେ ସମ୍ପର୍କ ସ୍ଥାପନ। ତେବେ ରୁଷ ବିଶ୍ୱର ଯେଉଁ ପ୍ରଥମ ଦେଶ, ସେ ତାର ଜନସଂଖ୍ୟା ଯେଉଁ ହାରରେ କମୁଛି ତାକୁ ଦୃଷ୍ଟିରେ ରଖି ଏଇ ମିନିଷ୍ଟ୍ରି ଅଫ୍ ସେକ୍ସ ବା ସେକ୍ସ ମନ୍ତ୍ରାଳୟକୁ ଗଠନ କରୁଛି। ଗୋଟେ ବ୍ରଡ୍ ଇନିସିଏଟିଭ୍ ରୁଷ ତରଫରୁ ନିଆଯାଉଛି। ଫୋକସ୍ କରାଯାଉଛି କି କାହିଁକି ତାଙ୍କ ଦେଶର ଜନସଂଖ୍ୟାଟା କମୁଛି, ସେ ଦେଶର ଜନସଂଖ୍ୟାକୁ ବଢ଼ାଇବା ପାଇଁ ଏହି ମନ୍ତ୍ରାଳୟକୁ ଗଠନ କରାଯାଉଅଛି, ଯେଉଁଠି ରୁଷ ଏକ୍ସପ୍ଲୋର କରିବ ଭେରିୟସ୍ ପଲିସିକୁ, ଏନକରେଜ କରିବ ଫ୍ୟାମିଲି ଗ୍ରୋଥକୁ, ୟଙ୍ଗ ଜେନେରେସନ୍, ବର୍ତ୍ତମାନ ଟାଇମ୍ରେ ଯେଉଁ ସବୁ କପଲ ମାନେ ଅଛନ୍ତି ସେମାନଙ୍କୁ ଅଧିକ ପିଲା ଜନ୍ମ କରିବା ପାଇଁ ଉତ୍ସାହିତ କରିବ। ଦେଖନ୍ତୁ, ବିଶ୍ୱର ସବୁଠାରୁ ବଡ଼ ଦେଶ ହେଉଛି ଋଷିଆ, ଯଦି ଆପଣମାନେ ଦେଖିବେ ଆୟତନରେ, ଏରିଆ ୱାଇଜ୍। ବଟ୍ ଋଷିଆର ଜନସଂଖ୍ୟା ଏତେ ଅଧିକ ନୁହେଁ ଫ୍ରେଣ୍ଡସ୍, କମ୍, 20 କୋଟିରୁ ବି କମ୍ ଜନସଂଖ୍ୟା ଫ୍ରେଣ୍ଡସ୍ ରହିଛି। ପାଖାପାଖି କେତେ, 15ରୁ 17 କୋଟି ରୁଷର ଜନସଂଖ୍ୟା ଥିବ। ଆମ ଦେଶର ପପୁଲେସନ ହେଉଛି 144 କୋଟି। ଭାରତ ବର୍ତ୍ତମାନ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବହୁଳ ରାଷ୍ଟ୍ର। 144 କୋଟି ଆଉ 15-17 କୋଟି ଥିବା ଏକ ଦେଶକୁ ଆପଣମାନେ ତୁଳନା କରନ୍ତୁ। ଆ ଭିତରେ ବି ଯଦି ଦେଖିବେ ନା, ୱାର୍ଲଡର ମୋଷ୍ଟ ପାୱାରଫୁଲ କଣ୍ଟ୍ରି ଭିତରେ ରୁଷ, ଆମେରିକା ଆସେ। ରୁଷ ଟପ୍ 3ରେ ଫ୍ରେଣ୍ଡସ୍ ରହିଛି ମୋଷ୍ଟ ପାୱାରଫୁଲ କଣ୍ଟ୍ରି ହିସାବରେ। ତାପରେ ଆସୁଛି ଫ୍ରେଣ୍ଡସ୍ ଆଉ ଗୋଟେ କଥା, TFR, total fertility rate. ଗୋଟେ ଦେଶର ଜନସଂଖ୍ୟା ଯାହା ଅଛି, ଯଦି ସେଇ ହାରରେ ଏହା ଆଗକୁ ବଢ଼ିବ ବା ସେଇ ହାରଟା, ମାନେ ଧରାଯାଉ ଗୋଟେ ଦେଶର ଜନସଂଖ୍ୟା ଅଛି 100 କୋଟି, ଆଉ ସେ ଦେଶ ଚାହୁଁଛି ମୋ ଦେଶର ଜନସଂଖ୍ୟା ନ କମୁ, ଏଇ ସିଚୁଏସନରେ ରହୁ, ମାନେ ଆଗାମୀ ଦିନରେ ଏଇ ପାଖାପାଖି ରହି ରହି ଚାଲିଥାଉ, ଏଇ ହିସାବରେ ଆଭରେଜ ଚାଲିଥାଉ, ତେବେ 2.1%। 2.1 ମାନେ ଗୋଟେ ମା 2.1 ମାନେ ସେ ଦୁଇଟି ସନ୍ତାନକୁ ଜନ୍ମ କରୁଥିବ, ତେବେ ସେ ଦେଶର ଜନସଂଖ୍ୟା ମେଣ୍ଟେନ୍ ହେଇକି ଚାଲିଥିବ। ଏଇଟା ହେଉଛି 2.1%। ଯେତେବେଳେ ଆମେ ରଷିଆ କଥା ଦେଖୁଛେ, ରଷିଆର ଯେଉଁ TFR ରହିଛି ସେଇଟା ହେଉଛି 1.4। ତା ଅର୍ଥ ମା ଗୋଟିଏ ମାତ୍ର ସନ୍ତାନ ଜନ୍ମ କରୁଛନ୍ତି, ଅନ୍ୟ ସନ୍ତାନ ଜନ୍ମ ମାନେ ସେକେଣ୍ଡ ବେବି ସେ ପ୍ଲାନ୍ କରୁ ହିଁ ନାହାନ୍ତି। ଆ ଜରିଆରେ ପ୍ରୋବ୍ଲେମ କ'ଣ ହେଉଛି? ଆ ଜରିଆରେ ପ୍ରୋବ୍ଲେମ ହେଉଛି ଏହା, ରୁଷର ଯେଉଁ ଜନସଂଖ୍ୟା ଥିଲା ଏହା ବଢ଼ିବା ବଦଳରେ ଷ୍ଟେବଲ ନ ରହିକି କମି ଯାଉଛି। ମୁଁ ଆପଣଙ୍କୁ କହିଲି ନା 2.1, ତ ରଷିଆରେ ଯଦି ବର୍ତ୍ତମାନ ଆପଣ ଦେଖିବେ TFR 1.4, ତା ଅର୍ଥ ହେଉଛି ଜନସଂଖ୍ୟା ବଢ଼ିଲା କି ନା? ଷ୍ଟେବଲ ରହିଲା କି ନା? କମିଲା। ପ୍ରଶ୍ନ ଆସୁଛି, ଗୋଟେ ଦେଶର ଜନସଂଖ୍ୟା କମିବା ଭଲ ନା ଖରାପ? ଫ୍ରେଣ୍ଡସ୍, ଖରାପ। କାହିଁକି ଖରାପ? ଗୋଟେ ଦେଶର ଶକ୍ତି କହିଲେ ଆମେ କ'ଣ ବୁଝିବା? କ'ଣ ସେ ଦେଶ କେତେ ନ୍ୟୁକ୍ଲିୟର ପାୱାର କଣ୍ଟ୍ରି, ସେ ଦେଶ ପାଖରେ କେତେ ମାତ୍ରାରେ ପରମାଣୁ ବୋମା ରହିଛି? ନୋ। ଗୋଟେ ଦେଶର ଶକ୍ତି କହିଲେ ଆମେ ସେ ଦେଶର ଜନସଂଖ୍ୟା, ସେ ଦେଶର ଜନସଂଖ୍ୟା କରୁଥିବା କାର୍ଯ୍ୟକୁ ହିଁ ଆମେ ବୁଝୁଛୁ। ଯଦି ଗୋଟେ ଦେଶର ଜନସଂଖ୍ୟା କମ୍ ରହୁଛି, ଧୀରେ ଧୀରେ କମିବାରେ ଲାଗିଛି, ତେବେ ରୁଷ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ହେବ କିପରି? ଲୋକ ହିଁ ନାହାନ୍ତି। ଆରେ ଭାଇ, ରାଜା ସେଇଠି ଯୋଉଠି ପ୍ରଜା ହିଁ ଥିବେ। ଯୋଉଠି ପ୍ରଜା ହିଁ ନଥିବେ ସେଠି କି ରାଜା? ତେବେ ରୁଷ ଚିନ୍ତିତ, ଯଦି ଏଇଭଳି ହାରରେ, ମାନେ 1.4 କଥା ମୁଁ କହୁଥିଲି, ଯଦି ଏଇଭଳି ହାରରେ ତାଙ୍କର ଜନସଂଖ୍ୟାଟା କମିଲା, ତେବେ ଆଗାମୀ ଦିନରେ ରୁଷରେ ଆଉ ଲୋକ ହିଁ ନଥିବେ। ଆକୁ ଧ୍ୟାନରେ ରଖି ସେମାନେ ସେକ୍ସ ମିନିଷ୍ଟ୍ରି ବା ମିନିଷ୍ଟ୍ରି ଅଫ୍ ସେକ୍ସ, ସେକ୍ସ ମନ୍ତ୍ରାଳୟ ଗଠନ କରୁଛନ୍ତି, ଆଉ ଯେଉଁଠି ସେ ବହୁତ ସାରା ୟୁନିକ୍ ଇନିସିଏଟିଭ୍ ନେଇଛନ୍ତି। କ'ଣ ୟୁନିକ୍ ଇନିସିଏଟିଭ୍? ଗୋଟେ ହେଉଛି ରାତି 10ରୁ 2ଟା, ମାନେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଇଣ୍ଟରନେଟକୁ କଟ୍ କର, ଇଲେକ୍ଟ୍ରିସିଟିକୁ କଟ୍ କର, ଯେତେ ସବୁ ଡିଷ୍ଟ୍ରାକ୍ସନ୍ ଅଛି ସୋସିଆଲ ମିଡ଼ିଆ ତାକୁ ଅଫ୍ କର। ମାନେ ସରକାର ଠିକ୍ ରାତି 10 ହେଇଯିବ, ଇଲେକ୍ଟ୍ରିସିଟି ହଉ ଇଣ୍ଟରନେଟକୁ ଅଫ୍ କରିଦେବେ। କ'ଣ ହବ? ଗୋଟେ କପଲ ବା ସେ ପୁଅ ଝିଅ, ସେ ପୁରୁଷ ନାରୀ, ଯାହା ଡିଷ୍ଟ୍ରାକ୍ସନ୍ ଥିଲା ସୋସିଆଲ ମିଡ଼ିଆ ହୁଏ ନା।
ସାଧାରଣତଃ ରାତିରେ ଶୋଇଲା ବେଳେ ଆପଣମାନେ ନିଜେ ଦେଖନ୍ତୁ, କେତେ ସମୟ ପର୍ଯ୍ୟନ୍ତ ଆପଣମାନେ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ରେ ସମୟ ଦେଉଛନ୍ତି। ଯଦି କିଛି ନଥିବ, ଆଉ ଯେଉଁ ବିବାହ ଯେଉଁମାନେ କରିଥିବେ, ସେମାନେ ପରସ୍ପରକୁ ସମୟ ଦେଇପାରିବେ, ସେମାନେ ଅଧିକ ସମୟ ପରସ୍ପରକୁ ଦେଇପାରିବେ, ଯାହାଫଳରେ ଗୋଟେ କପଲ ଟାଇମ୍ ଅଧିକ ସ୍ପେଣ୍ଡ କରିପାରିବେ, intimate time together, so that ଆ ଜରିଆରେ ମଧ୍ୟ ସେଇ କପଲ ଆଗାମୀ ଦିନରେ ବେବି ପ୍ଲାନ୍ କରିବେ, ଆଗାମୀ ଦିନରେ ସେମାନଙ୍କର ପିଲାପିଲି ଜନ୍ମ ହେବ। ଏଇଟା ଗୋଟେ ଫ୍ରେଣ୍ଡସ୍ ପ୍ରପୋଜାଲ ଜନସଂଖ୍ୟାକୁ ବଢ଼େଇବାର। ସେକେଣ୍ଡ କ'ଣ କଲେ? ସେକେଣ୍ଡ ହେଉଛି ଏହା, ଯେଉଁ ୟଙ୍ଗ କପଲ ମାନେ ଅଛନ୍ତି, ଯେତେବେଳେ ସେମାନେ ଫାର୍ଷ୍ଟ ଟାଇମ୍ ଡେଟ୍ରେ ଯିବେ, ପ୍ରଥମ ଥର ଦେଖା ହେଇକି ପରସ୍ପରକୁ ଜାଣିବାକୁ ଯିବେ, ଏଇ ସମୟରେ ରୁଷ ସେମାନଙ୍କୁ ମଧ୍ୟ କିଛି କ୍ୟାସ୍ ଇନସେଣ୍ଟିଭ ଦବ, ଯେମିତିକି ବଜେଟରେ 5000 ରୁବେଲ, ରୁବେଲ ହେଉଛି ସେମାନଙ୍କର କରେନ୍ସି, ଆର ମଧ୍ୟ ସେମାନେ ବ୍ୟବସ୍ଥା କରିଛନ୍ତି, ସୋ that romantic relationship ଆହୁରି ଆଗାମୀ ଦିନରେ ବଢ଼ିବା ସହିତ ସେମାନେ ମଧ୍ୟ ପିଲାପିଲି ଜନ୍ମ କରିବା କଥା, ବାହାଘର କଥା, ଏସବୁ ଜିନିଷ ଚିନ୍ତା କରିବେ। ଥାର୍ଡ ଷ୍ଟେପ୍ରେ ଏକଥା କୁହାଗଲା କି ଗଭର୍ଣ୍ଣମେଣ୍ଟ ପ୍ଲାନ୍ ମଧ୍ୟ କରୁଛନ୍ତି, ପବ୍ଲିକ ଫଣ୍ଡିଂ ଦେବେ ଯେଉଁମାନେ ହନିମୁନ୍ ଯିବା ପାଇଁ ଚାହିଁବେ ନ୍ୟୁ କପଲ ମାନଙ୍କ ପାଇଁ, ଯେଉଁଠିକି ସେମାନେ 26,300 ରୁବେଲର ପ୍ଲାନିଂ କରିଛନ୍ତି। ମାନେ ବାହାଘର ହେଲା, ହନିମୁନ୍ ଯିବେ, ସେଥିପାଇଁ ମଧ୍ୟ ପଇସା ଦିଆଯିବ। ଓକେ, ତା ସହିତ ଷ୍ଟେ ଆଟ୍ ହୋମ୍ ମଦର, ଯେଉଁ ମା ମାନେ କିଛି ବା ଯେଉଁମାନେ କିଛି କାମ କରୁନାହାନ୍ତି, ଘରେ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ଘରେ ରହି କିପରି କମ୍ପେନସେଟ୍, ସେମାନଙ୍କୁ କିପରି ଅଧିକ ଟଙ୍କା ଦିଆଯାଇପାରିବ, ଆ ଉପରେ ମଧ୍ୟ ଫ୍ରେଣ୍ଡ ପ୍ଲାନ୍ କରାଯାଉଅଛି। ଏମିତିକି ସେମାନେ ମଧ୍ୟ କିପରି ଅଧିକରୁ ଅଧିକ ପପୁଲେସନ ବଢୁ, ତା ଉପରେ କାମ କରିପାରିବେ, ତା ଉପରେ ମଧ୍ୟ ଫ୍ରେଣ୍ଡ ରୁଷ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି। ତାଙ୍କର ଜଣେ ରିଜନାଲ ହେଲ୍ଥ ମିନିଷ୍ଟର, ସେ କ'ଣ କହୁଛନ୍ତି? ଯେତେବେଳେ କାମ ଚାଲିଛି, ଏଇ ସମୟରେ ଯେତେବେଳେ ବ୍ରେକ୍ ମିଳୁଛି, ଏ ବ୍ରେକ୍କୁ ବି ସେମାନେ ଇଣ୍ଟିମେଟ୍ ବା ପରସ୍ପର ଭିତରେ ସମ୍ପର୍କ ରଖିବା ପାଇଁ ବ୍ୟବହାର କରିପାରିବେ। ଯାହାକୁ ଦୃଷ୍ଟିରେ ରଖି ଫ୍ରେଣ୍ଡ ସେମାନେ କ'ଣ କରିଛନ୍ତି ନା ମିନିଷ୍ଟ୍ରି ଅଫ୍ ସେକ୍ସକୁ ଗଠନ କରିଛନ୍ତି। ଫ୍ୟାମିଲି ପ୍ରୋଟେକ୍ସନ ହଉ, ପ୍ୟାଟର୍ନିଟି ହଉ, ମ୍ୟାଟର୍ନିଟି ହଉ, କିପରି ଆ ଉପରେ ଅଧିକ ଫୋକସ୍ କରାଯାଇପାରିବ, ଜନସଂଖ୍ୟା ଫ୍ରେଣ୍ଡସ୍ କେମିତି ଆ ଉପରେ ବଢ଼ିପାରିବ, ରୁଷ ଗଭର୍ଣ୍ଣମେଣ୍ଟ ଏକଥା ମଧ୍ୟ ଫ୍ରେଣ୍ଡ ପ୍ଲାନ୍ କରୁଛନ୍ତି। ସେ ୱିମେନ୍ ମାନଙ୍କ ପାଖକୁ ଯିବେ, ମହିଳାମାନଙ୍କ ପାଖକୁ ଯିବେ, ସେମାନଙ୍କର ଯେଉଁ ରିପ୍ରଡକ୍ଟିଭ ହେଲ୍ଥ ଆ ବିଷୟରେ ଡାଟା ଗ୍ରହଣ କରିବେ, ସେମାନେ କେତେ ସମୟ ପର୍ଯ୍ୟନ୍ତ ଆକ୍ଟିଭ ରହୁଛନ୍ତି ସେକ୍ସୁଆଲି, ସେମାନେ କ'ଣ ୟୁଜ୍ କରୁଛନ୍ତି କଣ୍ଟ୍ରାସେପ୍ଟିଭ, ସେମାନଙ୍କର ଏକ୍ସପିରିଏନ୍ସ, ଓକେ, ପାଷ୍ଟ ପ୍ରେଗନେନ୍ସି, ଆଗାମୀ ଦିନରେ କ'ଣ ପ୍ଲାନିଂ କରୁଛନ୍ତି, ଏ ଡାଟାକୁ ନେବେ। ତା ସହିତ ଫ୍ରି ଫର୍ଟିଲିଟି ଟେଷ୍ଟିଂ ମଧ୍ୟ କରିବା ପାଇଁ ବର୍ତ୍ତମାନ ରୁଷ ମନ ବଳେଇଛି। ସେକ୍ସ ମିନିଷ୍ଟ୍ରି, ସେକ୍ସ ମନ୍ତ୍ରାଳୟ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଋଷିଆର ତାର ଜନସଂଖ୍ୟା ଯେଉଁଭଳି ହାରରେ କମୁଛି ତାକୁ ବଢ଼େଇବା। ଆଉ ଏଥିପାଇଁ ସେ ବହୁତ ସାରା ପ୍ରପୋଜାଲ, ବହୁତ ସାରା ଇନିସିଏଟିଭ ମଧ୍ୟ ଆଣୁଛି। ଆଉ ତାର young generation, young people, young ଯେଉଁ କପଲ, ସେମାନଙ୍କୁ ପିଲାପିଲି ଜନ୍ମ କରିବା ପାଇଁ ଆଗ୍ରହ ଦେଖାଉଛି। ତେବେ ଆ ଉପରେ ଆପଣଙ୍କ ମତ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।